ଡେରାବିଶ ବ୍ଲକରେ ବାର୍ଡ ଫ୍ଲୁ ଘୋଷଣା ହେବା ପରେ କୁକୁଡ଼ାଙ୍କୁ ମାରି ପୋତିଲେ ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକରେ ଆରମ୍ଭ ହେଲା କୁକୁଡ଼ା ମାରିବା ଅଭିଯାନ। ଡେରାବିଶ ବ୍ଲକର ବିଭିନ୍ନ ପଞ୍ଚାୟତରେ କୁକୁଡ଼ା ମଡକ ଘଟଣା ପରେ ସମସ୍ତ କୁକୁଡ଼ା ଫାର୍ମରୁ କୁକୁଡ଼ାଙ୍କ ସାମ୍ପୁଲ ନେଇ ପରୀକ୍ଷା ହେବା ପରେ ବାର୍ଡ ଫ୍ଲୁ ବ୍ୟାପିଥିବା ନେଇ ଜଣାପଡ଼ିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଘୋଷଣା କରିବା ପରେ ଡେରାବିଶ ବ୍ଲକ ପ୍ରଶାସନ ସହଯୋଗରେ ଡେରାବିଶ ବ୍ଲକ ଭେଟେନାରୀ ଅଫିସର ଓ ସ୍ୱାସ୍ଥ୍ୟ ବିଭାଗର ରିସର୍ଚ୍ଚ ଅଫିସର ଜ୍ୟୋତିରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ମେଡିକାଲ ଟିମ୍ ପହଞ୍ଚି ଡେରାବିଶ ବ୍ଲକ ଅଧୀନସ୍ଥ ବାଲିଆ ଓ ଏଣ୍ଡରା ଆଦି ଅଞ୍ଚଳର ବିଭିନ୍ନ କୁକୁଡ଼ା ଫାର୍ମକୁ ଯାଇ ବାର୍ଡ ଫ୍ଲୁ ପଜିଟିଭ୍ ଥିବା କୁକୁଡ଼ାଙ୍କୁ ମାରି ପୋତି ଦିଆଯାଇଛି। ପାଖାପାଖି 44 ବସ୍ତା କୁକୁଡ଼ାଙ୍କୁ ମାଟିରେ ଗାତ ଖୋଳି ପୋତି ଦିଆଯାଇଛି। ଏଥିସହ ବାର୍ଡ ଫ୍ଲୁ ଆକ୍ରାନ୍ତ ଥିବା କୁକୁଡ଼ା ଫାର୍ମର 1 କିଲୋମିଟର ଯାଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହାକୁ ନେଇ କୁକୁଡ଼ା ଚାଷୀମାନଙ୍କୁ ବିପୁଳ କ୍ଷତି ସହିବାକୁ ପଡ଼ିଛି। ଏଥିସହ ସଂକ୍ରମିତ ଅଞ୍ଚଳକୁ ସାନିଟାଇଜ୍ କରିଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।